ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ଭାରତୀୟ ବାୟୁସେନାକୁ ଦେଶରେ ନିର୍ମିତ ମେକ ଇନ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟରର ପ୍ରଥମ ବ୍ୟାଚ୍ ମିଳିବ। ଯୁଦ୍ଧ ବେଳେ ଏହି ହେଲିକପ୍ଟର ନା କେବଳ ଏୟାର ଟୁ ଏୟାର ଆକ୍ରମଣ କରିବ, ବରଂ କମ୍ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍ ଏବଂ ଆର୍ମଡ ବାହନକୁ ମଧ୍ୟ ଧ୍ୱଂସ କରିପାରିବ। ଏହି ହାଲୁକା ଯୁଦ୍ଧ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବିକଶିତ କରିଛନ୍ତି। ପାର୍ବତ୍ୟାଞ୍ଚଳରେ ମୁତୟନ ପାଇଁ ଏହି ହେଲିକପ୍ଟରକୁ ଖାସ୍ ଡିଜାଇନ୍ କରାଯାଇଛି। ସୋମବାର ଯୋଧପୁରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR ଚୌଧୁରୀଙ୍କ ଉପସ୍ଥିତିରେ ଏଲସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହେବ। 5.8 ଟନ୍ ଓଜନ ବିଶିଷ୍ଟ ଦୁଇ ଇଞ୍ଜିନ୍ ଏହି ହେଲିକପ୍ଟର ପରୀକ୍ଷଣ ପୁରା ହୋଇସାରିଛି ଏବଂ ଗତ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ସ୍ୱଦେଶୀ ନିର୍ମିତ ଲିମିଟେଡ୍ ସିରିଜ୍ ପ୍ରଡକ୍ସନ ଏଲସିଏଚ୍ କ୍ରୟକୁ ମଞ୍ଜୁର କରିଥିଲେ। 3887 କୋଟି ଟଙ୍କା ବ୍ୟୟରେ 15ଟି ଏଲସିଏଚ୍ କ୍ରୟ ପାଇଁ ମଞ୍ଜୁରୀ ମିଳିଥିବା ବେଳେ 10ଟି ବାୟୁସେନାକୁ ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ସିଧାସଳଖ ଦୃଶ୍ୟ ଆପଣ ଯୋଧପୁରରୁ ଦେଖୁଛନ୍ତି। ରାଜନାଥ ସିଂଙ୍କ ଉପସ୍ଥିତିରେ ଆଜି ଏହି ବିମାନଗୁଡ଼ିକୁ ହେଲିକପ୍ଟରର ପ୍ରଥମ ବ୍ୟାଚ୍କୁ ଆଜି ସାମିଲ କରାଯିବ ଏବଂ ସେନାକୁ ମିଳିବ ସ୍ବଦେଶୀ ହେଲିକପ୍ଟର। ବାୟୁସେନାରେ ସାମିଲ ହେବ ଲାଇଟ କମ୍ବାଟ ହେଲିକପ୍ଟର। ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧାସ୍ତ୍ର ଧରି ଏହା ସହଜରେ ଉଡ଼ିପାରିବାର କ୍ଷମତା ରଖୁଛି। ମେକ ଇନ ଇଣ୍ଡିଆରେ ତିଆରି ହାଲୁକା ଯୁଦ୍ଧ ହେଲିକପ୍ଟର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏଇ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଏହି କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ଏହାକୁ ମେକ ଇନ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟରର ପ୍ରଥମ ବ୍ୟାଚ୍ ଭାରତୀୟ ବାୟୁସେନାକୁ ଉତ୍ସର୍ଗ କରାଯିବ। ପ୍ରଥମ ବ୍ୟାଚ୍ ବାୟୁସେନାକୁ ଦିଆଯିବ ଏବଂ ପାର୍ବତ୍ୟାଞ୍ଚଳରେ ମୁତୟନ ପାଇଁ ଏହି ହେଲିକପ୍ଟରକୁ ଖାସ୍ କରି ଡିଜାଇନ୍ କରାଯାଇଛି। ତେବେ 3887 କୋଟି ଟଙ୍କା ବ୍ୟୟରେ 15ଟି ଏଲସିଏଚ୍ କ୍ରୟ ପାଇଁ ମଞ୍ଜୁରୀ ମିଳିଥିବା ବେଳେ 10ଟି ବାୟୁସେନାକୁ ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ଯୋଧପୁର ସିଧାସଳଖ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚି ସାରିଛନ୍ତି ଏହି କାର୍ଯ୍ୟକ୍ରମରେ, ଯେଉଁଠାରେ କି ଏଲସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହେବ ଏବଂ 5.8 ଟନ୍ ଓଜନ ବିଶିଷ୍ଟ ଦୁଇ ଇଞ୍ଜିନ୍ ବିଶିଷ୍ଟ ହେଲିକପ୍ଟର ପରୀକ୍ଷଣ ପୂର୍ବରୁ ପୁରା ହୋଇସାରିଛି। ଗତ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ସ୍ୱଦେଶ ନିର୍ମିତ ଲିମିଟେଡ୍ ସିରିଜ୍ ପ୍ରଡକ୍ସନ ଏଲସିଏଚ୍ କ୍ରୟକୁ ମଞ୍ଜୁର କରିଥିଲେ ଏବଂ 3887 କୋଟି ଟଙ୍କା ବ୍ୟୟରେ 15ଟି ଏଲସିଏଚ୍ କ୍ରୟ ପାଇଁ ମଞ୍ଜୁରୀ ମିଳିଥିଲା, ଯେଉଁଥିରୁ 10ଟି ବାୟୁସେନାକୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ହୋଇଥିଲା ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ସିଧାସଳଖ ଆପଣ ଦେଖୁଛନ୍ତି ଯୋଧପୁର ସିଧା ପ୍ରସାରଣ। ପାହାଡ଼ିଆ ଅଞ୍ଚଳରେ ଏ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି। ପାହାଡ଼ିଆ ଅଞ୍ଚଳରେ ଯେଉଁ ଲୋକ କିପରି ଏଇ ଆର୍ମଡ ବାହନକୁ ମଧ୍ୟ ଧ୍ୱଂସ କରିପାରିବ ଏବଂ ଡ୍ରୋନ୍ ଓ ଆର୍ମଡ ବାହନକୁ ମଧ୍ୟ ଧ୍ୱଂସ କରିପାରୁଥିବ ଏ କମ୍ ଗତିରେ ଚାଲୁଥିବା ଏ ବାହନ। ଏବଂ ଯୁଦ୍ଧ ବେଳେ ହେଲିକପ୍ଟର ନା କେବଳ ଏୟାର ଟୁ ଏୟାର ଆକ୍ରମଣ କରିବ, ବରଂ କମ୍ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍ ଏବଂ ଆର୍ମଡ ବାହନକୁ ମଧ୍ୟ ଧ୍ୱଂସ କରିପାରିବ। ପାର୍ବତ୍ୟାଞ୍ଚଳରେ ମୁତୟନ ପାଇଁ ହେଲିକପ୍ଟରକୁ ଖାସ୍ କରି ଡିଜାଇନ୍ କରାଯାଇଛି। ସବୁଠାରୁ ହାଲୁକା ଯୁଦ୍ଧ ହେଲିକପ୍ଟର ବୋଲି କୁହାଯାଉଛି ଏବଂ ରାଜନାଥ ସିଂ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତାଙ୍କ ଉପସ୍ଥିତିରେ ଏହାକୁ ବାୟୁସେନାରେ ସାମିଲ କରାଯିବ। ଏଲସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହେବ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Chaudhary ମଧ୍ୟ ଉପସ୍ଥିତ ଅଛନ୍ତି। ମେକ ଇନ ଇଣ୍ଡିଆରେ ତିଆରି ହାଲୁକା ଯୁଦ୍ଧ ହେଲିକପ୍ଟର, ଯାହାକି କେବଳ ଏୟାର ଟୁ ଏୟାର ଆକ୍ରମଣ କରିବ ତା ନୁହେଁ, ବରଂ କମ୍ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍ ଏବଂ ଆର୍ମ ବାହନକୁ ମଧ୍ୟ ଧ୍ୱଂସ କରିପାରିବ। ସିଧାସଳଖ ଆପଣ ସେ ଦୃଶ୍ୟ ଦେଖୁଛନ୍ତି ଯୋଧପୁରରୁ, ଯେଉଁଠାରେ କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚି ସାରିଛନ୍ତି। ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ VR Chaudhary ମଧ୍ୟ ପହଞ୍ଚି ସାରିଛନ୍ତି। ଆଜି ସେମାନଙ୍କ ଉପସ୍ଥିତିରେ ଏଲସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହେବ ଏବଂ ଏହାର ଡିଜାଇନ୍ ଏମିତି ହେଇଛି ଯେ ପାର୍ବତ୍ୟାଞ୍ଚଳରେ ମୁତୟନ ହୋଇପାରିବ ହେଲିକପ୍ଟର, ସେମିତି ଏହାର ଡିଜାଇନ୍ ହୋଇଛି। ଏବଂ 5.8 ଟନ୍ ଓଜନ ଦୁଇ ଇଞ୍ଜିନ୍ ବିଶିଷ୍ଟ ଏହି ହେଲିକପ୍ଟର ପରୀକ୍ଷଣ ପୂର୍ବରୁ ପୁରା କରାଯାଇ ସାରିଛି। 3887 କୋଟି ଟଙ୍କା ବ୍ୟୟରେ 15ଟି ଏଲସିଏଚ୍ କ୍ରୟ ପାଇଁ ମଞ୍ଜୁରୀ ମିଳିଥିଲା, ଯେଉଁଥିରୁ 10ଟି ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହେବ ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ ନିମନ୍ତେ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ସେନାକୁ ସ୍ବଦେଶୀ ହେଲିକପ୍ଟର ମିଳିବାକୁ ଯାଉଛି।
ଲାଇଟ କମ୍ବାଟ ହେଲିକପ୍ଟର, ଯାହାକି ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି। ମେକ ଇନ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟରର ପ୍ରଥମ ବ୍ୟାଚ୍ ମିଳିବ ଏଥର। ଯୋଧପୁରରୁ ସିଧା ପ୍ରସାରଣ ଆପଣମାନେ ଦେଖୁଛନ୍ତି। 10ଟି ହେଲିକପ୍ଟର, 10ଟି ଏଲସିଏଚ୍ ମିଳିବ ବାୟୁସେନାକୁ ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା।
ओम नमः। ओम वक्रतुंड महाकाय सूर्यकोटि समप्रभ निर्विघ्नं कुरु देव सर्वकार्येषु सर्वदा। या देवी सर्वभूतेषु शक्तिरूपेण संस्थिता। नमस्तस्यै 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 नमो नमः। ओम अंजनानंदनं वीरं जानकी शोकनाशनं कपीशं संतारं वंदे लंकाभयंकरम्। हे पवन पुत्र हनुमान, जिस प्रकार आपने महाभारत के धर्म युद्ध में अर्जुन के रथ की पताका पर बैठकर उन्हें विजय प्रदान की थी, इसी प्रकार आप वायुसेना के वायुयानों और वायुवीरों के साथ देकर उन्हें विजय प्रदान करें। हे परमपिता परमात्मा, आपसे प्रार्थना है कि आपके शुभ आशीर्वाद से भारतीय वायुसेना में नए एलसीएच का आगमन हुआ है। इस नए एलसीएच पर अपना आशीर्वाद बनाए रखें, इसे इतनी शक्ति प्रदान करें कि ये हमारे दुश्मनों के लिए विध्वंस और विनाश का भी कारण हो।
ଯେଉଁ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯୋଧପୁରରୁ, ଏ ପ୍ରଥମ ଦୃଶ୍ୟ ନୁହେଁ।
हे परमपिता परमात्मा, आपसे प्रार्थना है माननीय रक्षा मंत्री चीफ एयर माननीय 143 रेस्क्यू और सभी वायु परिवार पर अपनी कृपा दृष्टि, अपना आशीर्वाद बनाए रखना, सुख को सुख, शांति,
ଏହା ପୂର୍ବରୁ ମଧ୍ୟ ଯେତେବେଳେ ବି ଭାରତକୁ କୌଣସି ପ୍ରକାର ବିମାନ ଆସିଛି କିମ୍ବା କୌଣସି ପ୍ରକାର ଯୁଦ୍ଧାସ୍ତ୍ର ଆସିଛି, କୌଣସି ପ୍ରକାର ଆଧୁନିକ ଜ୍ଞାନକୌଶଳ ସମ୍ପନ୍ନ କୌଣସି ପ୍ରକାର ଅସ୍ତ୍ର ଆସିଛି, ସେତେବେଳେ ମଧ୍ୟ ଏ ଅସ୍ତ୍ର ପୂଜାକୁ ପ୍ରାଧାନ୍ୟ ଦିଆଯାଇଛି। ବିଶେଷ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ରାଫେଲ ବିମାନ କିଣିବା ସମୟରେ ମଧ୍ୟ ପୂଜା କରାଯାଇଥିଲା।
आशीर्वाद प्रदान करना। ओम शांति शांति शांति।
ବର୍ତ୍ତମାନ ଯେତେବେଳେ ବାୟୁସେନାର ସ୍କ୍ୱାଡ୍ରନରେ ସାମିଲ ହେବାକୁ ଯାଉଛି ମେକ ଇନ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟର ଏଲସିଏଚ୍, ସେତେବେଳେ ମଧ୍ୟ ଏହାର ପୂଜା କରାଯାଉଛି ଏବଂ ପବନ ପୁତ୍ର ହନୁମାନଙ୍କୁ ସ୍ମରଣ କରାଯାଉଛି। ଯେମିତି ତାଙ୍କର ବେଗ ଅଛି, ଯେମିତି ହନୁମାନଙ୍କର ବେଗ, ଯେମିତି ଗତି, ସେମିତି ଶକ୍ତି ଏବଂ ବଳ ଏଲସିଏଚ୍ର ରହୁ ଏବଂ ସେଇ ପ୍ରଖର ଗତି ଏବଂ ପ୍ରଖର ବେଗ ଫଳରେ ଶତ୍ରୁପକ୍ଷକୁ ଧ୍ୱଂସ କରିବାରେ ଏହା ସାମିଲ ହେଉ। ହିନ୍ଦୁ ଧର୍ମଗୁରୁଙ୍କ ପରେ ମୁସଲିମ ଧର୍ମଗୁରୁ ମଧ୍ୟ ଆଲ୍ଲାଙ୍କୁ ପ୍ରାର୍ଥନା କରିଛନ୍ତି। ତେବେ ସୋମବାର ଯେଉଁ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି ଯୋଧପୁରରେ, ଏଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ବିଆର୍ ଚୌଧୁରୀ ଉପସ୍ଥିତ ଅଛନ୍ତି। ଏଲସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ଆଜି ସାମିଲ ହେବାକୁ ଯାଉଛି। ସେନାକୁ ମିଳିବାକୁ ଯାଉଛି ସ୍ବଦେଶୀ ହେଲିକପ୍ଟର, ଯାହାକି ମେକ ଇନ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟରର ପ୍ରଥମ ବ୍ୟାଚ୍। ଏବଂ ପ୍ରଥମ ବ୍ୟାଚ୍ରେ ଯେଉଁ 15ଟି ଏଲସିଏଚ୍ କ୍ରୟ ପାଇଁ ମଞ୍ଜୁରୀ ମିଳିଥିଲା 3887 କୋଟି ଟଙ୍କା ବ୍ୟୟରେ, ତା ଭିତରୁ 10ଟି ବାୟୁସେନାକୁ ମିଳିବ ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ ନିମନ୍ତେ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା।
ਅਰਦਾਸ। ਇੱਕ ਓੰਕਾਰ ਸ੍ਰੀ ਵਾਹਿਗੁਰੂ ਜੀ ਕੀ ਫਤਿਹ। ਸ੍ਰੀ ਭਗਉਤੀ ਜੀ ਸਹਾਇ। ਵਾਰ ਸ੍ਰੀ ਭਗਉਤੀ ਜੀ ਕੀ ਪਾਤਸ਼ਾਹੀ ਦਸਵੀਂ। ਪ੍ਰਥਮ ਭਗਉਤੀ ਸਿਮਰ ਕੈ ਗੁਰੂ ਨਾਨਕ ਲੈਨ ਧਿਆਏ। ਫਿਰ ਅੰਗਦ ਗੁਰੂ ਤੇ ਅਮਰਦਾਸ ਰਾਮਦਾਸ ਹੋਈ ਜੀ ਸਹਾਇ। ਅਰਜਨ ਹਰਗੋਬਿੰਦ ਨਾਮ ਸਿਮਰੋ। ਸ੍ਰੀ ਹਰਿ ਰਾਏ ਸ੍ਰੀ ਹਰਿਕ੍ਰਿਸ਼ਨ ਜੀ ਧਿਆਈਐ। ਜਿਸ ਡਿਠੇ ਸਭ ਦੁਖ ਜਾਏ, ਤੇਗ ਬਹਾਦਰ ਸਿਮਰਿਐ। ਘਰ ਨੌਵੇਂ ਵਾਰਾਂ ਧੰਨ ਸਤਿ ਸਾਈਂ ਹੋਣਾ ਜੀ ਸਹਾਇ।
ଭାରତ ପ୍ରତ୍ୟେକ ଧର୍ମକୁ ସମ୍ମାନ ଦିଏ ଏବଂ ପ୍ରତ୍ୟେକ ଧର୍ମ ଭିତରେ କୌଣସି ବି କିଛି ଧର୍ମ ଭିତରେ କିଛି ବି ଫରକ ଏଠାରେ ଦେଖିବାକୁ ମିଳେ ନାହିଁ।
ਦਸਵੇਂ ਪਾਤਸ਼ਾਹ ਸਾਹਿਬ ਸ੍ਰੀ ਗੁਰੂ ਗੋਬਿੰਦ ਸਿੰਘ ਜੀ ਮਹਾਰਾਜ ਸਤਿ ਸਾਈਂ ਹੋਣਾ ਜੀ ਸਹਾਇ। ਦਸਾਂ ਪਾਤਸ਼ਾਹੀਆਂ ਕੀ ਤੇਗ ਧੰਨ ਧੰਨ ਸ੍ਰੀ ਗੁਰੂ ਗ੍ਰੰਥ ਸਾਹਿਬ ਜੀ ਦੇ ਪਾਠ ਦਰਸ਼ਨ ਦੀਦਾਰ ਦਾ ਧਿਆਨ ਕਰਕੇ ਬੋਲੋ ਜੀ ਵਾਹਿਗੁਰੂ।
ଏବଂ ସେଇ ସର୍ବଧର୍ମ ସମନ୍ୱୟର ଏଇ ଯୋଉ ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକି ବର୍ତ୍ତମାନ ଆପଣ ଟେଲିଭିଜନ ସ୍କ୍ରିନରେ ଦେଖିପାରୁଛନ୍ତି, ଯେତେବେଳେ ମେକ ଇନ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟର ପ୍ରଥମ ବ୍ୟାଚ୍ ମିଳିବାକୁ ଯାଉଛି ଭାରତୀୟ ବାୟୁସେନାକୁ, ଏବଂ ତା ଭିତରେ ଧର୍ମ, କୌଣସି ଧର୍ମ କିମ୍ବା କୌଣସି ବର୍ଣ୍ଣକୁ ନେଇ ଯେମିତି ବୈଷମ୍ୟ ସାମ୍ନାକୁ ନ ଆସେ, ତାକୁ ନେଇ ବର୍ତ୍ତମାନ ଏ ପରମ୍ପରା।
ਧੰਨ ਧੰਨ ਸਾਹਿਬ ਸ੍ਰੀ ਗੁਰੂ ਗ੍ਰੰਥ ਸਾਹਿਬ ਜੀ ਮਹਾਰਾਜ, ਆਪ ਜੀ ਦੀ 143 ਐਚਯੂ ਦੇ ਸਾਹਿਬਾਨ, ਅਫਸਰ ਸਾਹਿਬਾਨ, ਏਅਰਮੈਨ ਸਾਹਿਬਾਨ ਤੇ ਸਮੂਹ ਸੰਗਤਾਂ ਆਪ ਜੀ ਦੇ ਸ਼ੁਕਰਾਨੇ ਵਜੋਂ ਅਰਦਾਸ ਬੇਨਤੀ ਨਿਵੇਦਨ ਕਰਵਾ ਰਹੇ ਹਾਂ। ਵਾਹਿਗੁਰੂ ਜੀਓ, ਆਪ ਜੀ ਦਾ ਕੋਟਾਨ ਧੰਨਵਾਦ, ਸ਼ੁਕਰਾਨਾ ਹੈ। ਅੰਗ ਸੰਗ ਸਹਾਈ ਹੋ ਕੇ ਐਲਸੀਐਚ ਦੇ ਜੰਗਲੀ ਜਹਾਜ਼ਾਂ ਦੀ ਉਸਾਰੀ ਆਪ ਜੀ ਮੰਜ਼ੂਰੀ ਦਾ ਸਹਿ ਕਰਾਈ ਹੈ। ਵਾਹਿਗੁਰੂ ਜੀ, ਆਪ ਜੀ ਕਿਰਪਾ ਕਰਨਾ, ਅੰਗ ਸੰਗ ਸਹਾਈ ਹੋਣਾ, ਹਰ ਮੈਦਾਨ ਫਤਿਹ ਬਖਸ਼ਿਸ਼ ਕਰਨਾ। ਵਾਹਿਗੁਰੂ ਜੀ, ਅੜੇ ਸੇ ਝੜੇ ਸੇ ਸਦਾ ਆਪ ਜੀ ਕੀ ਵਰਤੇ।
ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ କିମ୍ବା ପଞ୍ଜାବୀ କିମ୍ବା ଶିଖ ସମ୍ପ୍ରଦାୟର ଯିଏ ବି ହୁଅନ୍ତୁ, ସମସ୍ତଙ୍କ ଧର୍ମଗୁରୁ ପୁରା ବିଶ୍ୱର ସୁଖ ସମୃଦ୍ଧି କାମନା କରିଛନ୍ତି ଏବଂ ତା ସହିତ ଭାରତୀୟ ସେନା କିପରି ନିଜକୁ ଅଧିକ ସଶକ୍ତ କରିପାରିବ ସେ ନେଇ ମଧ୍ୟ ପ୍ରାର୍ଥନା କରୁଛନ୍ତି।
ਵਾਹਿਗੁਰੂ ਜੀਓ, ਕਿਰਪਾ ਕਰਨੀ ਵਾਹਿਗੁਰੂ ਜੀ, ਸਮੂਹ ਦੇਸ਼ਾਂ ਵਿਦੇਸ਼ਾਂ। ਵਾਹਿਗੁਰੂ ਜੀਓ, ਕੌਮਾਂ ਵਿੱਚ ਆਪਸੀ ਪ੍ਰੇਮ ਪਿਆਰ ਭਾਈਚਾਰਾ ਵਧਾਉਣ ਦੀ ਕਿਰਪਾਲਤਾ ਕਰਨੀ। ਵਾਹਿਗੁਰੂ ਜੀਓ, ਸਰਬੱਤ ਦੇ ਭਲੇ ਦੀ ਅਰਦਾਸ ਬੇਨਤੀ ਜੀ। ਨਾਨਕ ਨਾਮ ਚੜ੍ਹਦੀ ਕਲਾ, ਤੇਰੇ ਭਾਣੇ ਸਰਬੱਤ ਦਾ ਭਲਾ।
ଗତ ମାର୍ଚ୍ଚ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ ସ୍ୱଦେଶ ନିର୍ମିତ ଲିମିଟେଡ୍ ସିରିଜ ପ୍ରଡକ୍ସନ ଏଲସିଏଚ୍ କ୍ରୟକୁ ମଞ୍ଜୁର କରିଥିଲେ।
ਵਾਹਿਗੁਰੂ ਜੀ ਕਾ ਖਾਲਸਾ, ਵਾਹਿਗੁਰੂ ਜੀ ਕੀ ਫਤਿਹ।
ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ଯୋଧପୁରରୁ।
परमेश्वर के वचन पवित्र बाइबल में से इस प्रार्थना सुने।
ବାୟୁସେନାରେ ସାମିଲ ହେବାକୁ ଯାଉଛି ଲାଇଟ କମ୍ବାଟ ହେଲିକପ୍ଟର ଏବଂ ପାହାଡ଼ିଆ ଅଞ୍ଚଳ ପାଇଁ ବିଶେଷ ଭାବରେ ଏହାର ଡିଜାଇନ ରହିଛି।
परमपिता परमेश्वर प्रभु यीशु मसीह की ओर से हमें सहायता मिलती है, जो आसमान और जमीन के सृष्टिकर्ता हैं।
ପାର୍ବତ୍ୟାଞ୍ଚଳରେ ମୁତୟନ ହୋଇପାରିବ ଏହି ହେଲିକପ୍ଟର ଏବଂ ହାଲୁକା ଯୁଦ୍ଧ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବିକଶିତ କରିଛନ୍ତି।
परमेश्वर प्रभु यीशु मसीह तुम्हारे आने जाने में तुम्हारी रक्षा और बरकत हमेशा हमेशा करते रहेंगे। आइए हम प्रार्थना करें। हमारे जीवित महान स्वर्गीय परम पिता परमेश्वर प्रभु यीशु मसीह,
इस गौरवशाली समय के लिए हम आपका हृदय से धन्यवाद देते हैं। प्रार्थना करते हैं इस नए लड़ाकू हेलीकॉप्टर और लड़ाकू विमानों पर आपके आशीष और बरकत का हाथ होने पाए। ये हमारे दुश्मनों के लिए घातक और हमारे देश के लिए सदैव विजयी बनी रहे, ये हमारी आपसे विनती और प्रार्थना है। विनती, निवेदन और प्रार्थना करते हैं हमारे आदरणीय रक्षा मंत्री जी के लिए, तमाम वायु सैनिकों के लिए, तमाम अधिकारियों के लिए, सब पर आपकी आशीर्वाद और आपकी कृपा दृष्टि सदैव बनी रहे। ये प्रार्थना प्रभु यीशु मसीह के नाम से मांगते हैं। आमीन, आमीन, आमीन।
Ladies and gentlemen, look to your right. In the sky, where you will find a three aircraft formation led by one light combat helicopter in the center, flown by Wing Commander Saurabh Sharma and Squadron Leader Anuj Tiwari, flanked by two LH Mark IV on either side, flown by Wing Commander Arindam Gupta and Wing Commander Praneeth Vasi Reddy. Followed by three Sukhoi 30 fighters flying at 780 kmph, flown by Group Captain Saurabh Adhikari, Wing Commander Ankush Ullal and Wing Commander Ravi Hooda.
ଭାରତୀୟ ବାୟୁସେନାରେ ସାମିଲ ହେବାକୁ ଯାଉଛି ମେକ ଇନ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟରର ପ୍ରଥମ ବ୍ୟାଚ୍। ଏବଂ ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଯୋଧପୁରରେ, ଯେଉଁଠାରେ କି ଏହି ଲାଇଟ କମ୍ବାଟ ହେଲିକପ୍ଟରର ତ ପରୀକ୍ଷଣ କରାଯାଇଛି ଏବଂ ଲାଇଟ କମ୍ବାଟ ହେଲିକପ୍ଟରର କୌଶଳ ମଧ୍ୟ ଆକାଶ ମାର୍ଗରେ ବର୍ତ୍ତମାନ ଦେଖାଯାଉଛି ଏବଂ ଯେଉଁମାନେ ୱିଙ୍ଗ କମାଣ୍ଡର ଅଛନ୍ତି ସେମାନେ ନିଜ ପ୍ରଦର୍ଶନ ଦେଖାଉଛନ୍ତି ସେଠାରେ। ତା ସହିତ ଯେଉଁ ବିଶେଷ ବ୍ୟବସ୍ଥା କରାଯାଇଛି ଏହି କାର୍ଯ୍ୟକ୍ରମର, ଯାହାକି ପୂର୍ବ ବର୍ଷମାନଙ୍କର ମଧ୍ୟ ଆମ ନଜରକୁ ଆସିଛି। ଯେତେବେଳେ ଆମେ ଶକ୍ତି ପୂଜା କଥା କହୁ, ଯେତେବେଳେ ଆମେ ଦଶହରା ପର୍ବ ପାଳନ କଥା କହୁ, ଆଜି ଦିନର ବିଶେଷତ୍ୱ ହେଉଛି ଆଜି ଦୁର୍ଗାଷ୍ଟମୀ। ବିଶେଷ କରି ଅସ୍ତ୍ର ପୂଜାର ଯେଉଁ ପରମ୍ପରା ଅଛି, ସେଇ ପରମ୍ପରାର ଗୋଟେ ସୁନ୍ଦର ଉଦାହରଣ ଆମେ ଦେଖିଲେ। ବର୍ତ୍ତମାନ ଏଲସିଏଚ୍ ହେଲିକପ୍ଟର ଯେତେବେଳେ ବାୟୁସେନା ସ୍କ୍ୱାଡ୍ରନରେ ସାମିଲ ହେବାକୁ ଯାଉଛି, ଏଲସିଏଚ୍ ହେଲିକପ୍ଟର ମଧ୍ୟ ପୂଜା କରାଯାଇଛି। ଏବଂ ତା ସହିତ ପ୍ରତ୍ୟେକ ଧର୍ମକୁ ଯେମିତି ଭାରତ ସମ୍ମାନ ଦିଏ, ପ୍ରତ୍ୟେକ ଧର୍ମକୁ ଯେମିତି ଗୁରୁତ୍ୱ ଦିଏ, ସେ ତାର ମଧ୍ୟ ଗୋଟେ ସୁନ୍ଦର ନିଦର୍ଶନ ଦେଖିବାକୁ ମିଳିଛି। ସମସ୍ତ ଧର୍ମଗୁରୁ ନିଜ ନିଜର ପ୍ରାର୍ଥନା ମଧ୍ୟ କରିଛନ୍ତି ଏବଂ ତା ସହିତ ଆକାଶ ମାର୍ଗରେ ସେ ସୁନ୍ଦର କଳାକୌଶଳ ମଧ୍ୟ ନଜରକୁ ଆସୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏ କଳାକୌଶଳକୁ ଦେଖୁଛନ୍ତି। ତା ସହିତ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ମଧ୍ୟ ଉପସ୍ଥିତ ଅଛନ୍ତି। ଏୟାର ଚିଫ୍ ମାର୍ଶାଲ VR Choudhury ଉପସ୍ଥିତ ଅଛନ୍ତି ଏବଂ ଏଲସିଏଚ୍ ବାୟୁସେନା ସ୍କ୍ୱାଡ୍ରନରେ ଆଜି ସାମିଲ ହେବ। 3887 କୋଟି ଟଙ୍କା ବ୍ୟୟରେ 15ଟି ଏଲସିଏଚ୍ କ୍ରୟ ପାଇଁ ମଞ୍ଜୁରୀ ମିଳିଥିଲା, ଯେଉଁଥିରେ କି 10ଟି ବାୟୁସେନାରେ ସାମିଲ ହେବ ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ କରାଯିବ ବୋଲି ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକରେ। ଗତ ମାର୍ଚ୍ଚ ମାସରେ ଆୟୋଜନ ହୋଇଥିଲା ଏହି ବୈଠକ, ଯାହାର ଅଧ୍ୟକ୍ଷତା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आज का दिन, आज की तारीख एक ऐतिहासिक पर्व के समान है, जिसके हम सब भाग्यशाली साक्षी।
ପ୍ରାୟତଃ ଯେତେବେଳେ ଆମେ ପ୍ରତିରକ୍ଷା ସାମଗ୍ରୀ କିମ୍ବା ପ୍ରତିରକ୍ଷା ସମ୍ପର୍କିତ ହେଲିକପ୍ଟର କିମ୍ବା ବିମାନ କଥା କହୁ, ପ୍ରାୟତଃ ବିଦେଶରୁ ଆସିଥାଏ, ଅନ୍ୟ ଦେଶ ଉପରେ ନିର୍ଭରଶୀଳ ଏ ନେଇକି ଆମ ଦେଶ ଥିଲା ପୂର୍ବରୁ।
भारत के माननीय प्रधानमंत्री श्री नरेंद्र मोदी जी के मार्गदर्शन से शुरू किए गए मेक इन इंडिया अभियान के तहत विकसित हुआ लाइट कॉम्बैट हेलीकॉप्टर आज भारतीय वायुसेना में सम्मिलित होने के लिए पूरी तरह से तैयार है।
କିନ୍ତୁ ଯେତେବେଳେ ମେକ୍ ଇନ୍ ଇଣ୍ଡିଆର ନାରା ଦିଆଗଲା ଏବଂ ଚେଷ୍ଟା କରାଗଲା କି ଅଧିକରୁ ଅଧିକ ଜିନିଷ ଆମ ଦେଶରେ ହିଁ ତିଆରି କରାଯାଉ, ଆମେ ଯେମିତି ଅନ୍ୟ କାହା ଉପରେ ନିର୍ଭରଶୀଳ ହେବା ନାହିଁ, ପ୍ରତିରକ୍ଷା କ୍ଷେତ୍ରରେ ନିଜକୁ ସୁଦୃଢ଼ କରିବା ପାଇଁ ମେକ୍ ଇନ୍ ଇଣ୍ଡିଆରେ ନିର୍ମିତ ପ୍ରଥମ ହାଲୁକା ଯୁଦ୍ଧ ହେଲିକପ୍ଟର, ଯାହାକି ଆଜି ଭାରତୀୟ ବାୟୁସେନାକୁ ମିଳିବାକୁ ଯାଉଛି, ଏହାର ପ୍ରଥମ ବ୍ୟାଚ୍ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧାସ୍ତ୍ର ଧରି ସହଜରେ ଉଡ଼ିପାରିବ ହେଲିକପ୍ଟର ଏବଂ ମେକ୍ ଇନ୍ ଇଣ୍ଡିଆରେ ତିଆରି ହାଲୁକା ଯୁଦ୍ଧ ହେଲିକପ୍ଟର ଆଜି ବାୟୁସେନାରେ ସାମିଲ ହୋଇଛି।
ये हमारा असीम सौभाग्य है कि यह गर्व हमारे माननीय रक्षा मंत्री श्री राजनाथ सिंह जी के कर कमलों द्वारा आज भाग्यशाली दिन पर भारतीय वायुसेना के 20
ପ୍ରଥମ ବ୍ୟାଚ୍ରେ ଯେଉଁ 15ଟି ଏଲସିଏଚ୍ କ୍ରୟ ପାଇଁ ମଞ୍ଜୁରୀ ମିଳିଥିଲା, ସେଥିରୁ 10ଟି ବାୟୁସେନାକୁ ପ୍ରଦାନ ନିମନ୍ତେ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ 5ଟି ଭାରତୀୟ ସେନାକୁ ପ୍ରଦାନ କରାଯିବ।
पायलट
ବର୍ତ୍ତମାନ ବାୟୁସେନାରେ ତାହା ସାମିଲ ହୋଇସାରିଛି ଏବଂ ବିଶେଷ କରି ଯେତେବେଳେ ପାର୍ବତ୍ୟାଞ୍ଚଳରେ ଶତ୍ରୁ ପକ୍ଷକୁ ପ୍ରତିହତ କରିବା ପାଇଁ କିମ୍ବା କମ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍, ଆର୍ମଡ ବାହନକୁ ଧ୍ୱଂସ କରିବା କ୍ଷେତ୍ରରେ ନିଜ ପାରଦର୍ଶିତା ଦେଖାଇ ପାରିବ ଏଇ ହାଲୁକା ଯୁଦ୍ଧ ହେଲିକପ୍ଟର,
सभी के लिए एक बार The Chairman and Managing Director,
ଲାଇଟ କମ୍ବାଟ ହେଲିକପ୍ଟର ମାନେ ଏଲସିଏଚ୍। ଏହି ଏଲସିଏଚ୍ ଆଜି 10ଟି ଏଲସିଏଚ୍ ବାୟୁସେନାରେ ସାମିଲ ହୋଇସାରିଛି।
Ananthakrishnan ji,
ମେକ ଇନ ଇଣ୍ଡିଆରେ ତିଆରି ହାଲୁକା ଯୁଦ୍ଧ ହେଲିକପ୍ଟର, ଯାହାକି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ବାୟୁସେନାରେ ସାମିଲ ହୋଇଛି। ଯୁଦ୍ଧ ବେଳେ ଏହି ହେଲିକପ୍ଟର କେବଳ ଯେ ଏୟାର ଟୁ ଏୟାର ଆକ୍ରମଣ କରିବ ତା ନୁହେଁ, ଏହା ସହ କମ୍ ଗତିରେ ଚାଲୁଥିବା ବିମାନ, ଡ୍ରୋନ୍, ଆର୍ମଡ ବାହନକୁ ବି ଧ୍ୱଂସ କରିପାରିବ।
Air Chief Marshal Chaudhary, PVSM, AVSM, VM, ADC, other dignitaries on the dais and off the dais.
ଏବଂ ପାର୍ବତ୍ୟାଞ୍ଚଳରେ ଏ ଯୁଦ୍ଧ ହେଲିକପ୍ଟର କିପରି ମୁତୟନ ହୋଇପାରିବ, ସେଥିପାଇଁ ଏହାର ସ୍ୱତନ୍ତ୍ର ଡିଜାଇନ କରାଯାଇଛି, ଯେଉଁ design କେବଳ ପାର୍ବତ୍ୟାଞ୍ଚଳରେ ବା ପାହାଡ଼ିଆ ଅଞ୍ଚଳରେ ନିଜର ପ୍ରଦର୍ଶନକୁ ଅଧିକ ଭଲ ଭାବରେ କରିପାରିବ।
Senior officers from Indian Air Force, Indian Army, Indian Navy and Indian Coast Guard. Friends from press, ladies and gentlemen, wishing everyone present here a very warm and blissful morning.
ଯୋଧପୁରରୁ ସିଧାସଳଖ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି। ଆକାଶ ମାର୍ଗରେ କିଛି ସମୟ ପୂର୍ବରୁ Wing commander ମାନେ ଏହାର ପ୍ରଦର୍ଶନ କରିଥିଲେ।
Today, the 3rd October 2022 will be remembered as a momentous occasion in the annals of the Indian defense industry, as the first indigenously designed and developed and manufactured HAL, light combat helicopter by HAL is being inducted into the Indian Air Force Squadron 143 2.
ସୁନ୍ଦର କଳାକୌଶଳ ମାଧ୍ୟମରେ ଏହାର ପ୍ରଦର୍ଶନ ଦେଖାଇଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ। ଏବଂ ପାହାଡ଼ିଆ ଅଞ୍ଚଳରେ ଯୁଦ୍ଧାସ୍ତ୍ର ଧରି ସହଜରେ ଉଡ଼ିପାରିବ ଏଇ LCH, ଯାହାକି 10ଟି ବାୟୁସେନାରେ ବର୍ତ୍ତମାନ ସାମିଲ ହୋଇସାରିଛି। ଏବଂ ଦୁଇଟି ଇଞ୍ଜିନର ଓଜନ ରହିଛି 5.8 ton.
I, on behalf of Hindustan Aeronautics Limited, takes immense pleasure and proud to be part of this momentous occasion.
ଏହି ହେଲିକପ୍ଟର ପରୀକ୍ଷଣ ପୁରା ହୋଇସାରିଛି।
At this juncture, I would also like to place on record our gratitude to Honorable Raksha Mantri for the support and confidence he has reposed on HAL, which has been a great source of encouragement and motivation to Team HAL. Also, our sincere thanks to Indian Air Force and other defense customers who have steadfastly supported HAL, but for whom HAL would not have been what it has been today. Design and development of LCH is carried out indigenously in-house for the first time in the country and manufactured by HAL, is a state-of-the-art, one among the best fighter flying machines in the world, produced in the line of vision of Atmanirbhar Bharat of our Prime Minister, Honorable Prime Minister, and will be the most critical step in achieving self-reliance in defense systems. LCH has flown extensively during the design, development and production phases. Now starts the real-time operational exploitation of LCH helicopter in the hands of the users, and IAF, being the largest customer, always provided us with valuable feedback and associated very closely towards realization of LCH. LCH is the only attack helicopter in the world which can land and take off at an altitude of 5,000 meters, almost 16,500 feet, with considerable weapon loads and fuel, meeting the specific requirements of the Indian Armed Forces. LCH is a dedicated combat helicopter of 5.8 ton class, featuring narrow fuselage and tandem configuration for pilot, weapon and weapon system operator. It incorporates a number of stealth features such as reduced radar and infrared signatures and crash-worthy landing gear, structure, crew seats for survivability.